ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଡେମୋ ଦେଖାଇଲା ସରୋଜ ସେଠୀ। ଏସ୍ଆଇଟି ମୁଖ୍ୟ କହିଲେ, ଅପରାଧ ସମ୍ପର୍କରେ ଜାଣିଥିଲେ ପରିବାର। ଏସ୍ଆଇଟି ଓ ବୋଥ୍ରାଙ୍କ ବାବଦରେ ଟିକିନିଖି ଖବର ରଖୁଥିଲା ଅଭିଯୁକ୍ତ। ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତା କୋଭିଡ ଆକ୍ରାନ୍ତଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଗଲା ପୁଣେ। ନୂଆ ଷ୍ଟ୍ରେନ୍ ନେଇ ହୋଇନି ସ୍ପଷ୍ଟ। ପରିବାରର ସବୁ ସଦସ୍ୟଙ୍କ ରିପୋର୍ଟ ନେଗେଟିଭ୍। ଇଂଲଣ୍ଡ ଫେରନ୍ତାଙ୍କ ବାବଦରେ ତଥ୍ୟ ସଂଗ୍ରହ। ହକିଗଡ଼ରେ ପ୍ରତିଷ୍ଠା ହେବ ଦେଶର ସର୍ବବୃହତ୍ ଷ୍ଟାଡିୟମ। ରାଉରକେଲା ବିପିୟୁଟି କ୍ୟାମ୍ପସରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏକ ସଙ୍ଗରେ ମ୍ୟାଚ୍ ଦେଖିପାରିବେ 20,000 ଦର୍ଶକ। ଖୁସି ମନେଇଲେ ପ୍ରଶଂସକ। ଯୁବ ଭୋଟରଙ୍କ ଉପରେ ବିଜେଡିର ଫୋକସ୍। ବାଟ ଦେଖେଇବେ ବରିଷ୍ଠ। ମଇଦାନରେ ମଙ୍ଗୁଆଳ ହେବେ ଯୁବ ବ୍ରିଗେଡ୍। ସମନ୍ୱୟ ରକ୍ଷା କରି ସେମି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ଦଳ। ସହମତି ଭିତ୍ତିକ ରାଜନେତା ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ଆସନ୍ତାକାଲି 96ତମ ଜନ୍ମ ଜୟନ୍ତୀ। ନୀତି ଆଦର୍ଶ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଏନ୍ଡିଏରେ ସାମିଲ ହୋଇଥିଲେ ବିଜେଡି, ଟିଏମ୍ସି ସହ ବହୁ ଆଞ୍ଚଳିକ ଦଳ। ଓଡ଼ିଶା ପ୍ରତି ରହିଛି ଯଥେଷ୍ଟ ଅବଦାନ। ଏବଂ ସାରା ରାଜ୍ୟରେ ଶୀତ ଲହରୀ, ଜନଜୀବନ ଅସ୍ତବ୍ୟସ୍ତ। ଆଗକୁ ଆହୁରି ଖସିବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ସେଲସିୟସ୍, ଉପକୂଳ ଓଡ଼ିଶାରେ 3 ଡିଗ୍ରୀ କମିବ ସର୍ବନିମ୍ନ ତାପମାତ୍ରା। 31 ଯାଏ ନିସ୍ତାର ନାହିଁ।